ତା ଖର୍ଚ୍ଚ ତମେ ଶୁଣିଲେ ତମର ପରିସ୍ରା ହେଇଯିବ। ଆମ 50-60 ଜଣ ଏମ୍ପିକୁ ନେଇ ସାରା ଭାରତ ବୁଲୁଥିଲା ସେ ଅଶୋକ ଦାସ। ଶ୍ରୀକାନ୍ତ ଜେନା ଏଇନା ଅଛି, ବିଜୟ ମହାପାତ୍ର ଏଇନା ଅଛି, ମୁଁ ଅଛି, ଆମକୁ ସବୁ ନେଇଥିଲେ ସେ ଅଶୋକ ଦାସ ପୁଅ। ସେ ଆଉ ଗୋଟେ ଗାର୍ଡ଼େନ କରିଦେଲା, ଗୋଟେ ବଗିଚା କରିଦେଲା, ଦୁଇଟା ଘର କରିଦେଲା। ସେ ତାର କ୍ୱାର୍ଟର ହାରିଗଲା, କ୍ୱାର୍ଟର ଛାଡ଼ିଲା, ତାର ତାଡ଼ି ନେଇଗଲା। ତମର ଟିକେ କାହିଁ ମାଡ଼ି ହେଇଗଲା?
ଆସନ୍ତା ମାସରୁ ମଦ ବନ୍ଦ ହେଇଯିବ।
ମଦ ବନ୍ଦ ଗଭର୍ଣ୍ଣମେଣ୍ଟ, ମଦ ବନ୍ଦ ହେବାର ଅଛି
ମଦ ବନ୍ଦ କଲା ଭଳି କଲିଜାଙ୍କର ନାହିଁ।
10,000 କୋଟି ଟଙ୍କା ଲସ୍ ହବ।
15,500। ତମେ କ'ଣ ଜାଣିଛ ହେ? 50 କୋଟି ଟଙ୍କା ଥିଲା ଇନକମ୍। ଏକ୍ସାଇଜ ମନ୍ତ୍ରୀ ମୁଁ ଯେତେବେଳେ ହେଲି, ଆଡପ୍ଟ କଲି ମଦ କର୍ପୋରେସନ, 15,500 କୋଟି ଟଙ୍କା ଇନକମ୍ ହେଉଛି। ଯଦି ବନ୍ଦ କରିଦେବେ, ଗେଡ଼ୁଟିଏ ଆମ ମୁଖ୍ୟମନ୍ତ୍ରୀ, ଭଲ ଲୋକଟିଏ, ଅନେଷ୍ଟ ଲୋକଟିଏ, ଆଦିବାସୀ ଲୋକଟିଏ, ଯଦି ମଦ ବନ୍ଦ କରିଦେବ ସେ, ମୁଁ ତାକୁ ଧନ୍ୟବାଦ ଦେବି।
ମଦ ବନ୍ଦ ହେବା
30,000 ଲୋକ ପ୍ରତିବର୍ଷ ମରିଯାଉଛନ୍ତି, 50,000 ରୋଗ ମରୁଛନ୍ତି।
ନିହାତି ଦରକାର।
ବନ୍ଦ କରିବା କାପାସିଟି ଦରକାର।
ଯାଉ ଯାଉ।
ଡ୍ରଗ୍ସ କଲେଜରେ ଯେଉଁ ନିଶା।